ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ତ ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ତ ସର୍ବପ୍ରଥମେ ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ ମୋ ତରଫରୁ ନ୍ୟୁଜ୍ 8 ଓଡ଼ିଆ ପରିବାରକୁ ଶୁଭେଚ୍ଛା ଏବଂ ଶୁଭକାମନା ସହିତ, ତତ୍ ସହିତ ଏ ନ୍ୟୁଜ୍ 8 ଓଡ଼ିଆକୁ ଭଲ ପାଉଥିବା ଅଗଣତି ଦର୍ଶକମାନଙ୍କୁ ଆମ ନ୍ୟୁଜ୍ 8 ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ କହିପାରିବା ଆଜି ଏଇ ପଣା ସଂକ୍ରାନ୍ତିକୁ ନେଇ ବ୍ରହ୍ମଗିରି ଉତ୍ସବ ମୁଖର ହୋଇଯାଇଛି ବା ଚଳଚଞ୍ଚଳ ହୋଇଯାଇଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଆଜି ମୌକା ମିଳିଛି ସମସ୍ତ ଜନସାଧାରଣଙ୍କୁ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ। ତ ଆଜି ଆପଣମାନଙ୍କୁ ମୁଁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଏ ହେଉଛି ପର୍ଟିକୁଲାର ବ୍ରହ୍ମଗିରିର ଯେଉଁ ସିରୁଳି ମହାବୀରଙ୍କ ଦୃଶ୍ୟ। ଆପଣମାନେ ଦେଖୁଥିବେ, ଦୀର୍ଘ 2 ବର୍ଷ ପରେ ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୋଇଛନ୍ତି, କାରଣ 2 ବର୍ଷ ପରେ ସେମାନଙ୍କୁ ମୌକା ମିଳିଛି। ଆଜି ହେଉଛି ଯାହାକି ଆମେ କହିପାରିବା ଯେଉଁ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର ଜନ୍ମଦିନ। ଏହି ପଣା ସଂକ୍ରାନ୍ତିରେ ଜନ୍ମଦିନ ରୂପେ ପାଳନ କରାଯାଏ ସଙ୍କଟମୋଚନ ହନୁମାନ। ତ ଆଜି ଏହି ହନୁମାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ରୁଣ୍ଡ ହୋଇଛନ୍ତି। ଏହି ବ୍ରହ୍ମଗିରି ତ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇ ଉଠିଛି ଆମେ କହିପାରିବା, କାହିଁକିନା ଏହି ପଣା ସଂକ୍ରାନ୍ତି କି ଯେଉଁ ସଂକ୍ରାନ୍ତି କି ସମସ୍ତେ ଚାହିଁ ରହିଥାନ୍ତି। ଆଉ ଗୋଟାଏ ନିଆରା ପରମ୍ପରା ଅଛି, ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ବା ଦଣ୍ଡଯାତ୍ରାର ଉଦଯାପନ ହୋଇଥାଏ। ତ ଆଜି ଏଇ ପର୍ଟିକୁଲାର ସିରୁଳି ମହାବୀରରେ ଆମେ ଅଛୁ, ଆମ ସାଙ୍ଗରେ ଅଛନ୍ତି ପୂଜକ ମହାଶୟ। ଆସନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କେମିତି ରହିଛି ଆଜି ଦୀର୍ଘ 2 ବର୍ଷ ପରେ ଏଇ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ଆଜ୍ଞା, ନ୍ୟୁଜ୍ 8କୁ ସ୍ୱାଗତ ଜଣାଇବି। କ'ଣ କହିବେ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ମୌକା ମିଳିଛି। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ରୂପେ ପରିଚିତ। ତ ଆପଣ କ'ଣ କହିବେ, କାହିଁକି ଏହି ସଂକ୍ରାନ୍ତିକୁ ପାଳନ କରାଯାଇଥାଏ?
ଜୟ ବଜରଙ୍ଗବାଲି, ଜୟ ଶ୍ରୀ ମହାବୀର। ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁ, ମୋର ବହୁତ ବହୁତ ଶୁଭେଚ୍ଛା। ନବବର୍ଷର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା। ଆଜି ହେଉଛି ଆକ୍ଚୁଆଲି ମାନେ ହିନ୍ଦୁ ଧର୍ମର, ସନାତନ ଧର୍ମର ଏଇଟା ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ହେଉଛି ନବବର୍ଷ, ମାନେ ନୂଆ ବର୍ଷ ଆମ ପାଇଁ, ବୁଝିପାରିଲେ? ତେଣୁକରି ଇଏ ଯେଉଁ ନବବର୍ଷ ଆମ ପାଇଁ ଥିଲା ଗୋଟେ କ'ଣ କହିଲେ, ଆଜି ଗୋଟେ ଅପୂର୍ବ ଦିନ। ଆଜି ହେଉଛି ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି। କେମିତି ନା ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ହଟିଯାଇଛି। ତେଣୁକରି ଆଜି ଦେଖନ୍ତୁ ଲୋକଙ୍କ ମନରେ କେତେ ମାନେ ଆନନ୍ଦ ପ୍ରଫୁଲ୍ଲିତ, କାହିଁକି ନା 2 ବର୍ଷ ହେଲା ମନ୍ଦିରକୁ ଆସିନଥିଲେ, ନା ଚୂଡ଼ା ଟିକେ ଭୋଗ କରିପାରୁଥିଲେ, ନା ସେ ପଣା ଭୋଗ କରିପାରୁଥିଲେ, ନା ଆସିପାରୁଥିଲେ। ମାନେ ଏଠି 144 ହେଇ ଲାଗି ଚାଲିଥିଲା, ଚାଲିଥିଲା, ଚାଲିଥିଲା। ଏବେ ଟିକେ ମନ୍ଦିରର ପରିବେଶ ଟିକେ ଖାଁ ଖାଁ ଲାଗୁଥିଲା, ଯାହା କରୋନା ମହାମାରୀ ହଟିଯିବା ଦ୍ୱାରା ଏଠି ଇଏ ପରିବେଶଟା ଆନନ୍ଦମୟ ପରିବେଶ ଘଟିଛି।
ସାର୍, ଜାଣିବାକୁ ଚାହିଁବୁ, ଆଜି ଯେଉଁ ପଣା ସଂକ୍ରାନ୍ତିରେ ପର୍ଟିକୁଲାର କ'ଣ ଠାକୁରଙ୍କୁ ଭୋଗ କରାଯାଏ?
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏଇଆ ଯେ ନବବର୍ଷର ଯେଉଁ ଆମର ଯେଉଁ ଓଡ଼ିଆ ନବବର୍ଷ, ଏଠି ଯେଉଁ ଓଡ଼ିଆର ଯେଉଁ ପରମ୍ପରା ଯେ ଘରର ଯେଉଁ ପଣା ଭୋଗଟା ବା ଯେଉଁ ନୂଆ କ୍ଷେତର ନୂଆ ଚାଉଳ, ନୂଆ ଧାନ, ସେ ଯେଉଁ ମାନେ ଚୂଡ଼ା କୁଟିକିରି ସେ ଯେଉଁ ଆନନ୍ଦରେ ଘରୁ ଆଣିଥାନ୍ତେ, ସେ କ'ଣ ଆଣିଥାନ୍ତେ ନା ଗୁଡ଼, ଚୂଡ଼ା, ନଡ଼ିଆ, ମସଲା, ତା ଦେହରେ କେବଳ ମାନେ ଘରର ମାନେ ସରଞ୍ଜାମଟା, ଆଉ ଟିକେ କ୍ଷୀର ଟିକେ, ନୂଆ ହାଣ୍ଡି ଟିକେ, ତାର ମରିଚ, ତାପରେ ତା ଦେହରେ ଅଳିଚ, ତାପରେ ଅଛି ମହୁ ଟିକେ ଅଛି, ଘିଅ ଟିକେ ଅଛି, ଏମିତି ସବୁ ପ୍ରକାର ଦ୍ରବ୍ୟ ମିଶିଲେ ଗୋଟେ ପଣା ଭାଙ୍ଗି ହୁଏ। ସେ ପଣାଟା ହନୁମାନଜୀଙ୍କ ମୁଖରେ ଭୋଗ ହୁଏ। ସେ ପଣାଟା ଯାଇ କ୍ଷେତରେ ଟିକେ ଛିଞ୍ଚାଯାଏ। ଏହାର ଯେଉଁ ମାହାତ୍ମ୍ୟଟା ହେଉଛି ପଣା ସଂକ୍ରାନ୍ତିର ପଣା ଭୋଗଟା, ଏଇଟା ବହୁତ ତାତ୍ପର୍ଯ୍ୟ।
ନିହାତି ରୂପେ ପଣା ସଂକ୍ରାନ୍ତିର ମାହାତ୍ମା ହେଲା ପଣା ଭୋଗ। ବିଭିନ୍ନ ପ୍ରକାର ଦ୍ରବ୍ୟ ପଡ଼ିକି ଯେଉଁ ପଣାଟା ହୋଇଥାଏ, ତାହା ହିଁ ପ୍ରକୃତରେ ମାହାତ୍ମା ରହିଥାଏ। ଆମ ପାଖରେ ଅଛନ୍ତି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ନ୍ୟୁଜ୍ 8କୁ ସ୍ୱାଗତ ଜଣାଇବୁ। କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଆପଣ କ'ଣ କେତେ ଉତ୍ସାହ ଅଛି ଦର୍ଶନ କରିବା ପାଇଁ?
ଆସୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ ଫାର୍ଷ୍ଟ ଏକ୍ସପିରିଏନ୍ସ କିଛି ନାହିଁ ମୋର। ମୁଁ ହେଲେ ଯିବି ଦର୍ଶନ କରିବାକୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
କେଉଁଠୁ, କେତେ ଦୂରରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ହରେକୃଷ୍ଣପୁର।
ନିହାତି ରୂପେ ଆପଣମାନେ ଭକ୍ତଙ୍କ ଯାହା ପ୍ରତିକ୍ରିୟା ନେଉଥିଲେ, ଆମ ପାଖରେ ଆଉ ମଧ୍ୟ ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗି ରହିଛି ଦର୍ଶକମାନଙ୍କର, ଦୀର୍ଘ 2 ବର୍ଷ ପରେ ସେମାନେ ଖୁସିର ସହିତ, ଉତ୍ସାହର ସହିତ ଆସି ଦର୍ଶନ କରିବେ। ସିରୁଳି ମହାବୀର ମାହୋଲ ଆମେ କହିପାରିବା ଗୋଟେ ଖୁସିର ମାହୋଲ ଜାରି ରହିଛି। ତ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, ନ୍ୟୁଜ୍ 8କୁ ସ୍ୱାଗତ ଜଣାଇବି। କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଦର୍ଶନ ମିଳିଛି, ଭଗବାନଙ୍କ ଦର୍ଶନ ମିଳିବାର ସୁଯୋଗ ମିଳିଛି, ତ କେତେ ଖୁସି ଅଛି?
ବହୁତ ଖୁସି ଅଛି।
କେତେ ଉତ୍ସାହ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ଆଜି ଦର୍ଶନ?
ବହୁତ ଉତ୍ସାହ ଅଛି।
ତ କ'ଣ ଭୋଗ କରିବା ପାଇଁ ଆଣିଛନ୍ତି? ଆଜି ଏକ ନିଆରା ଦିନ ଅଟେ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅଟେ, ତ ଓଡ଼ିଆ ନବବର୍ଷର ଓଡ଼ିଆ ନବବର୍ଷ ମଧ୍ୟ, ତ ଏଥିପାଇଁ ଆପଣ କ'ଣ ପୂଜା କରିବା ପାଇଁ ଆଣିଛନ୍ତି?
ମୁଆଁ ଆଣିଛୁ, କଦଳୀ ଆଣିଛୁ, ଏହାକୁ ଆଣିଛୁ ଆଉ।
ନିହାତି ରୂପେ ଯାହା ପ୍ରତିକ୍ରିୟା ଦେଖୁଥିଲେ, ସେମାନେ ଅତି ଆଗ୍ରହ ସହିତ, ଖୁସିର ସହିତ ଆସି ପୂଜା କରିବା ପାଇଁ ଲମ୍ବା ଲାଇନରେ ଧାଡ଼ି ଲାଗିଛନ୍ତି। ତ ଆଉ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, ନ୍ୟୁଜ୍ 8କୁ ସ୍ୱାଗତ ଜଣାଇବି। କ'ଣ କହିବେ, କେଉଁ ସମୟରୁ ଆସିଲେଣି ଆପଣ ଦର୍ଶନ କରିବା ପାଇଁ?
10ଟା ବେଳୁ ଆଇଲି।
ତ ଆଉ କେତେ କେତେ ଉତ୍ସାହ ଅଛନ୍ତି ଆପଣ ଖୁସି ଦର୍ଶନ କରିବା ପାଇଁ?
ବହୁତ ଉତ୍ସାହ ଅଛି।
ନିହାତି ରୂପେ ସମସ୍ତଙ୍କର ସେଇ ଗୋଟାଏ ମତାମତ, ସମସ୍ତେ ବହୁତ ଖୁସି ଅଛନ୍ତି। ପ୍ରାୟ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆସି ଆଜି ଲାଇନରେ ଠିଆ ହେଇଛନ୍ତି। ତ ଆମେ ଯାହା ପୂଜକ ମହାଶୟଙ୍କ ଯାହା ପ୍ରତିକ୍ରିୟା ନେଉଥିଲେ, ଆଜି ହେଉଛି ପଣା ସଂକ୍ରାନ୍ତିର ନିଆରା ପର୍ବ, ଓଡ଼ିଆ ପର୍ବ। ଏବଂ ଏଇ ପଣା ସଂକ୍ରାନ୍ତିରେ ଯିଏକି ସଙ୍କଟମୋଚନ ପ୍ରଭୁ ହନୁମାନ ଜନ୍ମଗ୍ରହଣ କରିଥିଲେ, ଜନ୍ମ ଜୟନ୍ତୀରେ ଶ୍ରୀ ମହାବୀରରେ ଅଗଣନ୍ତି ଦର୍ଶକ ଆପଣମାନେ ଦେଖୁଥିବେ, ଅସଂଖ୍ୟ ଅସଂଖ୍ୟ ଜନସମାଗମ ଦେଖିବାକୁ ମିଳିଛି ଯାହା। ଏବଂ ସକାଳ ଭୋରରୁ ଆସି ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ସେମାନେ ବହୁ ଦୂର ଦୂରାନ୍ତରରୁ ଦୌଡ଼ି ଆସିଛନ୍ତି ଭକ୍ତମାନେ। ଏବଂ ଆପଣମାନଙ୍କ ଭିଜୁଆଲ୍ ଦେଖିପାରୁଥିବେ, ଏଇ ଯେଉଁ ରହିଛି ଲମ୍ବା ଲାଇନ୍ ରହିଛି ଏବଂ ହଜାର ହଜାର ଦର୍ଶକଙ୍କର ଲମ୍ବା ଲାଇନ୍ ଲାଗିଛି। ଏବଂ ଯାହା ପୂଜକ ମହାଶୟ ଯାହା କହୁଥିଲେ, ଆଜିକାର ଦିନ ଜନ୍ମ ଜୟନ୍ତୀ ମହାବୀର ଶ୍ରୀ ହନୁମାନଙ୍କର ଜନ୍ମଦିନ ଏବଂ ସେଠାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶାଇ ଗୋଟେ ପଣା ହୋଇଥାଏ, ସେଇ ପଣାଟିକୁ ହିଁ ମହାବୀରଙ୍କ ଉପରେ ଅର୍ଚ୍ଚନା କରାଯାଇଥାଏ ଏବଂ ଛତୁଆ ମଧ୍ୟ ଭୋଗ ହୋଇଥାଏ। ଏବଂ ଆଜିକାର ଦିନରେ ଝାମୁ ଯାତ୍ରା ବା ଦଣ୍ଡଯାତ୍ରା ଆମେ ଯେଉଁ କହିପାରିବା, ତାହାର ମଧ୍ୟ ଉଦଯାପନ ହୋଇଥାଏ। ଏବଂ ଭକ୍ତମାନଙ୍କ ମନରେ ଉତ୍ସାହ, ଯାହା ପ୍ରତିକ୍ରିୟା ଦେଉଥିଲେ, ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମିଳନ ଦେଖିବାକୁ ମିଳିଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।